ଏଇ ଯେଉଁ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଲୋକମାନଙ୍କୁ, ଯେତିକି ଲୋକ ଆଦିରେ ସମ୍ପୃକ୍ତ ଅଛନ୍ତି, ଇନକ୍ଲୁଡ଼ିଂ ଦ ପୋଲିସ ଅଫିସର୍ସ, ଯେଉଁ ଚାରିଜଣ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ 103 କ୍ଲଜ୍ 2, ଯେଉଁଟା ମବ୍ ଲିଞ୍ଚିଂ, ଯେଉଁ ବିଏନ୍ଏସ୍ର ଯେଉଁ ଆକ୍ଟ ରହିଛି, ସେ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ ଲାଗିବା ନିହାତି ଭାବରେ ଆବଶ୍ୟକତା। ନା, ଦଣ୍ଡବିଧାନ ନାହିଁ ବୋଲି କହିବା ଗୋଟେ, ନା, ବୁଝିପାରିଲେନି। ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ କି, ବର୍ତ୍ତମାନ ଲୋକ ଯେତେବେଳେ ପୋଲିସ କୋଅପରେଟ୍ କରୁଛି, ପୋଲିସ ଯଦି ସେଇଠି ଦୁଇ ଚାରି ପାହାର ପକେଇଥାନ୍ତା ଲୋକଙ୍କୁ, କିମ୍ବା ପୋଲିସ ଯଦି ସେଠି ପ୍ରୋଟେକ୍ସନ୍ ବ୍ୟବସ୍ଥା କରିଥାନ୍ତା, ତିନି ଜଣ ପୋଲିସ ଅଧିକାରୀ ସେଠି ଥିଲେ, ତିନି ଜଣ ନା ଚାରି ଜଣ, ଯଦି ପ୍ରୋଟେକ୍ସନ୍ କରିଥାନ୍ତେ, ଲୋକଟା କ'ଣ ମରିପାରିଥାନ୍ତା କି? ମରିପାରିନଥାନ୍ତା। ପୋଲିସ ସାମ୍ନାରେ ଲୋକମାନେ ମାରୁଛନ୍ତି, ମଗ୍ ହେଇଯାଇଛନ୍ତି, ଲୋକମାନେ ଭିଡ଼ ହେଇଛନ୍ତି ସେଠି। ଏବଂ ବର୍ତ୍ତମାନ ଯଦି ଆପଣ କହିବେ, ମବ୍ ଲିଞ୍ଚିଂ ଯେଉଁ ଲଟା, 5ରୁ ଉର୍ଦ୍ଧ୍ୱ ଲୋକ ଯେଉଁଠି ଗୋଟେ ମିଳିମିଶିକିରି ଗୋଟେ କ୍ରାଇମ୍ କରିବେ, ଯେଉଁଠି ମନେକର ମର୍ଡ଼ର କରିଦେଉଛନ୍ତି, କ୍ରାଇମ୍ କରୁଛନ୍ତି, ରାହାଜାନି କରୁଛନ୍ତି, ଏଥିରେ ଲାଇଫର ଏବଂ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେଇ ସବୁ ସେଇଟା ମୃତ୍ୟୁଦଣ୍ଡର ବ୍ୟବସ୍ଥା ନିହାତି ଭାବରେ ଲାଗିବ। ଏବଂ ଆଉ ଯେଉଁ ଆପଣମାନେ କହୁଛନ୍ତି ଯେ ଦଣ୍ଡ ପାଇଁ ନୁହେଁ, ଆକ୍ଚୁଆଲି ଲୋକମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି କି ଆମେ ଗୋଟେ ହିରୋ ହେଇଯିବୁ ସକାଳ ପାଇଲେ। ଆପଣ ମୋର ସାଙ୍ଗ ହେଇକି ଆମେ ଯାଇକି ବର୍ତ୍ତମାନ ଆପଣ ଚାଲନ୍ତୁ, ସେ ରାସ୍ତାରେ ଆପଣ ପଡ଼ିଯିବେ, ଆପଣଙ୍କୁ ଟିକେ କେହି ପାଣି ଦେବେନି। ହ୍ୱେୟାରଆଜ୍ ଯଦି ସେଠି ଗୋଟେ ଆପଣ ସାଙ୍ଗ ହେଇକି ଯିବେ, ଗୋଟେ ପୁଅ ଝିଅ ସାଙ୍ଗ ହେଇକି ଯିବେ, ସେଠି ରାସ୍ତାରେ ଆପଣଙ୍କୁ ସେ ଝିଅଟି ଆପଣଙ୍କୁ ଗୋଟେ ଚଟକଣା ପକାଇଦେବ, ସେ ଲୋକ ସିଆଡ଼ୁ ଆସୁଛନ୍ତି, ସେ କାହିଁକି ବାଡ଼େଇଛି ଆପଣଙ୍କୁ ଜାଣିନାହାନ୍ତି, ସେ ଆପଣଙ୍କୁ ବାଡ଼େଇବା ଆରମ୍ଭ କରିଦେବେ। ଇଏ ହେଉଛି ଲୋକମାନଙ୍କର ଗୋଟେ କଦର୍ଯ୍ୟ ମାନସିକତା, ଯେଉଁଟା କୁହାଯାଏ ଯିବ ହିରୋଗିରି ଦେଖେଇବା, ଦେଖେଇ ହେବା। ତେଣୁ ଏଇ ଯେଉଁ ଦେଖେଇ ହେଇକି ଯେଉଁମାନେ ଦେଖେଇ ହେଇଛନ୍ତି, ସେମାନେ ବର୍ତ୍ତମାନ ଫସି ୱିଦାଉଟ୍ ଏନି ରିଜିନ୍। ଯଦି ଯେଉଁ ତାର ଯେଉଁ ସାଙ୍ଗଟି ଯେଉଁ ପ୍ରକାର କଥା କହୁଛି, ଯେଉଁ ଯାହା ଯଦି ତାହା ସତ୍ୟ ହେଇଥାଏ, ତାହେଲେ ୱିଦାଉଟ୍ ରିଜିନ୍ରେ ଗୋଟେ ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦେଲ। ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ, ସେ ଯେଉଁ ଝିଅ ଦୁଇଟା ଯେଉଁ ଷ୍ଟେଟମେଣ୍ଟରେ ଦେଉଛନ୍ତି, ଆମକୁ ଆସିକି ଅମକ କଲା, ମୁଁ ଆଉ ଖୋଲିକିରି କହୁନି। Is it possible? ଗୋଟେ ଲୋକ ଦିନ 11ଟା 20 ମିନିଟ୍ ସମୟରେ ଜଣେ ଜଣଙ୍କର ଗାଡ଼ିରେ ଯଦି ଆକ୍ସିଡେଣ୍ଟ ହେଇଯାଇଛି, ତାର ମାନସିକ ଅବସ୍ଥା କ'ଣ ଥିବ ଥରେ ଭାବିକି ଦେଖନ୍ତୁ। ସେଇ ସମୟରେ ସେ ଯାଇକି ଜଣକୁ ଅମକ କରିବ, ଅସଦାଚରଣ କରିବ, ଏଇଟା ଗୋଟେ କେତେ ଦୂର ସତ୍ୟତା ରହିଛି, ଆପଣମାନେ ଥରେ ଭାବିକି ତର୍ଜମା କରିକି ଦେଖନ୍ତୁ। ତେଣୁ ଗୋଟେ ପିଲାଟେ ମୃତ୍ୟୁ ତାର ହେଇଗଲାଣି, ଗୋଟେ ପିଲାଟାକୁ ବାଡ଼େଇ ବାଡ଼େଇ ମାରି ସାରିଲାଣି, ତା ନାଁରେ ତାର ଚରିତ୍ରକୁ ନେଇକି ଆମେ ଚରିତ୍ର ସଂହାର କରିବା କେତେ ଦୂର ଠିକ୍? ଏବଂ ଆଉ ଗୋଟେ କଥା ହେଉଛି, ତାଙ୍କର ଯେଉଁ ଏସ୍ପି ଗୋଟେ ବୟାନ ଦେଲେ, 2021 ମସିହାରେ ମହିଳା ଥାନାରେ ତା ନାଁରେ ଗୋଟେ କେସ୍ ହେଇଥିଲା। କ'ଣ କେସ୍ ହେଇଥିଲା ସେଇଟା କହିଲନି ତ? କେସ୍ଟା ଏଇଆ ହେଇଥିଲା, 493, ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା। ସେ ଗୋଟେ କେଉଁ ଝିଅକୁ ଭଲ ପାଉଥିଲା, ସେ ଝିଅ ତାକୁ ତା ନାଁରେ ଗୋଟେ କେସ୍ଟେ ଫାଇଲ୍ କରିଥିଲା। ଏଇଟା ଗୋଟେ ବିରାଟ ଗୋଟେ ଗର୍ହିତ ଅପରାଧ ନୁହେଁ। କେବଳ ତାର ଛବିଟାକୁ କେମିତି ଖରାପ କରିବ, ନିଜ ସ୍କିନ୍ଟାକୁ କେମିତି ପୋଲିସ ସେଭ୍ କରିବା ପାଇଁ ସେଇ କଥାଟାକୁ ଆଣି ଏଠି ଉତ୍ଥାପନ କଲା। କ'ଣ ତା ଏଇ ଯେଉଁ ମର୍ଡ଼ର, ସୌମ୍ୟ ମର୍ଡ଼ର କେସ୍ ସାଙ୍ଗରେ ମହିଳା ଥାନାରେ ଗୋଟେ କେସ୍ ହେଇଥିଲା, ତାର କ'ଣ ମିନିଂ ଅଛି? କିଛି ମିନିଂ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଗୋଟେ ଜଣଙ୍କ ନାଁରେ କେସ୍ ହେଇଯିବା ଗୋଟେ ବିରାଟ ବଡ଼ କଥା, ବିରାଟ ବଡ଼ କଥା କିଛି ନୁହଁ। କାହା ନାଁରେ କେସ୍ ହେବ, ମୋ ପାଖକୁ ଆସନ୍ତୁ, ମୁଁ ବତେଇଦେବି କେମିତି କେସ୍ ହେଉଛି। କାହା ନାଁରେ କ୍ରିମିନାଲ କେସ୍ ହେବ, ଆସିଲେ ମୁଁ ଏଠି ବସେଇ ବତେଇକି ବତେଇଦେବି କେମିତି କ୍ରିମିନାଲ କେସ୍ ହେଉଛି। ତେଣୁ ଏଇଟା ଗୋଟେ କହିବା କିଛି ବଡ଼ ଜିନିଷ ନୁହେଁ। ତେଣୁ କଥାଟା ହେଉଛି କ'ଣ, ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଯେହେତୁ ଗୋଟେ ଓଡ଼ିଶାର ଲିଡ଼ିଂ ମିଡ଼ିଆ ଆପଣମାନଙ୍କର, ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି ଜିନିଷ ଲାଷ୍ଟଲି କହିଦେବାକୁ ଚାହୁଁଛି ଯେ ଆଟଲିଷ୍ଟ ଯେଉଁଠି ୟଙ୍ଗ ପିଲାମାନେ ଯେଉଁ ଆସିକି ମଗ୍ କରିକି ଯେଉଁ ବାଡ଼ାବାଡ଼ି ଲୋକଙ୍କୁ ସବୁ କରିଦେଉଛ ଅନେକ ଜାଗାରେ, ଆପଣଙ୍କର ମନ ଥିବ ନା ନାହିଁ ମୁଁ ଜାଣିନି, ଆମେ ପିଲା ଯେତେବେଳେ ହେଇଥିଲୁ, ଡମଣା ଛକରେ ଗୋଟେ ହାଇୱା ଗାଡ଼ିଟେ ଜଳିଗଲା, ମାନେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରି ତାକୁ ଜାଳିଦେଲେ, ମାନେ ଏ ଯେଉଁ ଡମଣା ଛକ ଉପରେ 200 ନା 250 ଲୋକମାନଙ୍କ ନାଁରେ ଏଫଆଇଆର୍ ହେଲା। ଆଜି ପର୍ଯ୍ୟନ୍ତ ସେ କେସ୍ ଚାଲୁଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଲୋକମାନେ କାହାକୁ ଆକ୍ସିଡେଣ୍ଟ ହେଲା, କାହିଁ ଆକ୍ସିଡେଣ୍ଟ ହେଲା, କିଛି ଜାଣିନାହାନ୍ତି। ଲୋକ ଚାଲି ଆସିଲେ, ଗାଡ଼ିଟାକୁ ଜାଳିଦେଲେ, କେସ୍ଟା ହେଲା। ତେଣୁ ଯେଉଁଠି ଏଇଭଳି ଘଟଣା ଘଟୁଛି, ଏ ଯେଉଁ ଓଡ଼ିଆରେ ଗୋଟେ କହାବତ ଅଛି, ଯେଉଁ ହୁଇସିଲ୍ ମାରିକି ଅମକକୁ ଡାକେ ପଛ ଆଡ଼ିକି, ବର୍ତ୍ତମାନ ମାନେ ହୁଇସିଲ୍ ମାରିକି ଡାକିଛନ୍ତି। ତେଣୁ ସେମାନଙ୍କୁ ଯେଉଁମାନେ ହୁଇସିଲ୍ ମାରିକି କେୟାରଲେସଲି ଗୋଟେ ଲୋକକୁ ବାଡ଼େଇଲା, ବାଡ଼େଇ ବାଡ଼େଇ ମାରି ଦେଉଛ, ତାହେଲେ ତୁମେ ବର୍ତ୍ତମାନ ଫାଶୀ ପାଇଲେ ଅସୁବିଧା କ'ଣ ହେଲା? କାଲି ଆପଣଙ୍କର ମୋର ରାସ୍ତାରେ ଯାଉଛେ, ଲୋକ ଆମକୁ ବି ବାଡ଼େଇକି ମାରିଦେବେ ଯଦି ସେମାନଙ୍କ ଭିତରେ ଠିକ୍ସେ ଦଣ୍ଡବିଧାନ ହେବନି। ତେଣୁ ନିହାତି ଭାବରେ ଏ କେସ୍ରେ ସେମାନଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ପୋଲିସ ତିନି ଚାରି ଜଣ ସେଠି ଥିଲେ, ଉପସ୍ଥିତ ଥିଲେ, ଆପଣ ଭିଡ଼ିଓଟିକୁ ମଧ୍ୟ ଭଲସେ ଦେଖନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।